ଜୁହାର ଦର୍ଶକ ବନ୍ଧୁ, ବିଏନ୍ ନ୍ୟୁଜରେ ସ୍ୱାଗତ। ହଁ ଆଜ୍ଞା, ଯାକେ ରାଖେ ସାଇଆଁ ମାର ସକେ ନ କୋଏ। ଅର୍ଥାତ୍ ଯାହାର ରକ୍ଷାରେ ସ୍ୱୟଂ ପ୍ରଭୁ ଠିଆ ଅଛନ୍, ତାହାକେ କେ କାଣା କରିପାରବା? ଯାହାକେ ରଖିବ ଅନନ୍ତ, ତାହାର କାଣା କରିପାରେ ବଲବନ୍ତ। ଏନ୍ତେ ଗୋଟେ ଆଶ୍ଚର୍ଯ୍ୟ ଆଉ ଖୁସିର ଘଟଣା ଘଟିଗଲା କୁମ୍ଭାରୀ ପଞ୍ଚାୟତର ଗାଁ ପିପଲିପାଲିରେ। ଗଲା ରାତି ପ୍ରାୟ 2 ବଜେନୁ ଜବର ଗଡ଼ଗଡ଼ ଚଡ଼ଚଡ଼ ଆଉ ଭାରୀ ବର୍ଷାର ମାଡ଼ ହେଇଥିଲା। ଯେତେ ଜୋରରେ ମେଘ ଗର୍ଜୁଥିଲା, ସେତେ ଜୋରରେ ଚଡ଼କ ମାରୁଥିଲା ଆଉ ବର୍ଷା ରାନୀ ଦୁହିଁଙ୍କର ସାଙ୍ଗେ ତାଲ ମିଶେଇ ବର୍ଷୁଥିଲା ଆଉ ପବନ ଦେବ ଧୁକି ଧୁକି ତାଙ୍କର ସାଥୀ ହେଇଥିଲେ। ସେହି ଭୟାବହ କାଳ ରାତ୍ରିରେ କୁମ୍ଭାରୀ ପିପଲି ଗାଁ ନିବାସୀ ଥୁବି ବରିହା ଆଉ ତାଙ୍କର ସ୍ତ୍ରୀ ସୁରବାଲି ବରିହାଙ୍କ ରକ୍ଷା କରିଥିଲେ ସ୍ୱୟଂ ହରି। ରାତି ଅଧିଆ ଥୁବି ଆଉ ତାଙ୍କର ସ୍ତ୍ରୀ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସ୍ଥିତ ଘରେ ଶୋଇଥିଲେ। ପଛାଡ଼େ ଥିଲା ପୁରୁଣା ଖପର ଘର। ହଠାତ୍ ଖପର ଘରେ କିଛି ଜୋର ଶବ୍ଦ ହେଲା। ଦୁହି ସ୍ୱାମୀ ସ୍ତ୍ରୀ ପଛାଡ଼କେ ଦେଖିଗଲେ ଆଉ ସେହି ସମୟରେ ତାଙ୍କର ପକ୍କା ଘର ଛାତ ସହିତ ପୁରା ଭୁଷୁଡ଼ି ପଡ଼ଲା। ଦୁହି ଜଣ ପୁରା ସୁରକ୍ଷିତ ଅଛନ୍, କିନ୍ତୁ କୁଲି ମଜୁରୀ କରି ଜୀବନଯାପନ କରୁଥିବା ଥୁବିଙ୍କର ସାମ୍ନାରେ ଜୀବନ ଜୀବିକାର ବିରାଟ ପ୍ରଶ୍ନ ଠିଆ ହେଇଗଲାନ। ଭୂମିହୀନ ଗରିବ ପରିବାରର ଛାତ ବିଲ୍ ଉଜୁଡ଼ି ଗଲାନ। ଦୁଇ ସ୍ୱାମୀ ସ୍ତ୍ରୀ ସରକାରୀ ଆଉ ସାମାଜିକ ସହାୟତା ଲାଗି ଆଁ ହେଇକରି ରହିଛନ୍। ଉକ୍ତ ଘଟଣା ବାବଦ ଆମେ ବରପାଲି ତହସିଲଦାର ରୁକ୍ମଣ ମେହେର ତଥା ଏଡିସନାଲ ଅଲିସା ବାର୍ଲାଙ୍କେ ଘଟଣା ବାବଦ ସୂଚନା ଦେଇଛୁ ଆଉ ତାଙ୍କର ଆଡ଼ୁ ବର୍ତ୍ତମାନରେ ତାରପୋଲିନ ଆଦି ବ୍ୟବସ୍ଥା କରାଯିବା। ଅନ୍ୟ ଆଡ଼େ ଆର୍ଆଇ ଯାଇକରି ରିପୋର୍ଟ ବନାବେ ଆଉ ଫେର୍ ବ୍ଲକ ଅଫିସ ଆଉ ଜିଲ୍ଲାପାଳଙ୍କେ ପଠାଯିବା। ପରେ ଯାହା ସହାୟତା କରାଯିବା ତାର ଅପେକ୍ଷାରେ ଆମେ। ଅନ୍ୟ ଆଡ଼େ ସୂଚନା, ଭିଡ଼ିଓ ଆଉ ପୀଡ଼ିତ ପରିବାରକେ ଆର୍ଥିକ ତଥା ଅନ୍ୟ ସହଯୋଗ କରିଥିବା କୁମ୍ଭାରୀର ପୂର୍ବତନ ସରପଞ୍ଚ ରବି କର୍ତ୍ତୀଙ୍କେ ବିଏନ୍ ନ୍ୟୁଜ୍ ତରଫରୁ ଅନେକ ଶୁଭେଚ୍ଛା, ସାଧୁବାଦ, ଧନ୍ୟବାଦ। ପିପିଲିପାଲି ଗାଁବାସୀଙ୍କେ ବି ଆମର ଅନୁରୋଧ ଯେ ପୀଡ଼ିତ ପରିବାରକେ ସହଯୋଗ କରି ପୁଣ୍ୟ ଲାଭ କରବେ। ଆଗକେ ଶୁଣୁନ୍ ପୀଡ଼ିତ ପରିବାରର ବେଦନାମୟୀ କଥା। ଆମର ଶାସନ ପ୍ରଶାସନକେ ଗୁହାରି ଯେ ଉକ୍ତ ପରିବାରର ସମ୍ପୂର୍ଣ୍ଣ ସହାୟତା କରବେ। ଧନ୍ୟବାଦ।
ସବୁ ଅଛି, ସବୁ।
ସବୁ ଅଛି।
ସବୁଆଡ଼େ କିଛି
ସାଇକଲ ବାଲା ଅଛି। କେତନି ଜିନିଷ ଅଛି ହୋ।
ଇଆଡ଼େ।
ସବୁ ଅଛି, ସାଇକଲ।
ସାଇକଲ ଦେଖ।
ଚଉଲ ଧାନ ସବୁ ଅଛି, ଅଛି।
ସାଇକେଲ ବି ଅଛି।
ଫୋନ୍ ଗୋଟେ ହେ ଭିତରେ କେନ।
ଭିଡ଼ିଓ କଲ୍ ସାଇକେଲ ବି ଅଛି। ପଙ୍ଖା ଫଙ୍ଖି ସବୁ ଅଛି, ଖଟ ବିଣା ସବୁ ଅଛି, ଖୁରି ବିଣା ସବୁ ଅଛି। ହଁ, ତୁଇ କହ। ବଇଥା ବଇଥା ନୁ।
2 ବଜେ କି ଘଟଣା ହେଇଛି ଏନ୍ତା ଏଇଟା ଚଡ଼ ବିଜୁଳି ମାରିଲା ବେଲେ 2 ବଜେ ଆମେ ସେ ଖସ୍ ଖାସ୍ କଲା ବେଲେ କେନ୍ତା ଖସ୍ ଖାସ୍ କଲା ବଇଲୁ ଆରୁ ଦୁଇ ଲୋକ ହଠାତ୍ ବାହାରିଲୁ ଆରୁ ଦେଖ।
ପକା ଘର।
ଆରେ ପିପିଲି ଇଟା କୁମ୍ଭାରୀ ଆମର ପଞ୍ଚାୟତ ଆର୍ ପିପିଲିପାଲି ଆମର ଗାଁ।
ତୋ ନା କେନ?
ମୋର୍ ନାଁ ଠୁଇ ବରିହା।
କେତେ ଜଣ ଥିଲ?
ଆମେ ଦୁଇ ଲୋକ। ହଁ।
କାଣା କାଣା ନୁକସାନ ହେଇଛେ?
ବହୁତ ଜିନିଷ ନୁକସାନ ହେଇଛି। ଚାଉଳ ଶାଗ ଆମର ସାଇକଲ ଫାଇକଲ ପଙ୍ଖା ପଙ୍ଖି ଇଟା ମୋବାଇଲ ଫୋବାଇଲ ସବୁ ସବୁ ଗାଁ ଗଞ୍ଜି ସବୁ ଖଣ୍ଡେ ଆମେ ଯେନ୍ତା ପିନ୍ଧୁଛୁ ଏଟା ଖଣ୍ଡେ ଖଣ୍ଡେ ଅଛି।
ବନ୍ଦ କର। ହଁ, ଏଇଟା।
ଉପର କୋଣ ଦେଖା ସବୁ ଏମିତି ଦେଖା କିନ୍ତୁ ମୁଇଁ ଟେକି କରି ଘର ଉପର ଦିନ ପର ସେଟା।
କାଁ କରିବୁ?
କାଁ କରିବୁ?
2-3 ମିନିଟ୍ ହେଲା, 2 ମିନିଟ୍ କମ୍ ସେ କମ୍ ଇଆଡ଼େ ସିଆଡ଼େ ଦେଖେଇ ଦୁହା 2-3 ମିନିଟ୍।
ଗଞ୍ଜରେ ନା ପଡ଼ିଯିବ।